ଦେଖ ସରଗର ଦୂତ ଜଗତରେ ଆସିଲେ।
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦେଲେ।
ଦେଖ ସରଗର ଜଣେ ଦୂତ ଜଗତେ ଆସିଲେ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦେଲେ।
ଦେଖ ସରଗର ଜଣେ ଦୂତ ଜଗତେ ଆସିଲେ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦେଲେ।
ଆଜି ଦାଉଦ ନଗରେ ଗୁହାଳ କୁଣ୍ଡରେ ବେଥଲିହିମରେ ମେରିଙ୍କ କୋଳରେ।
ଆଜି ଦାଉଦ ନଗରେ ଗୁହାଳ କୁଣ୍ଡରେ ବେଥଲିହିମରେ ମେରିଙ୍କ କୋଳରେ।
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନମ ହେଲେ।
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନମ ହେଲେ।
ଦେଖ ସରଗର ଜଣେ ଦୂତ ଜଗତେ ଆସିଲେ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦେଲେ।
ଦେଖ ସରଗର ଜଣେ ଦୂତ ଜଗତେ ଆସିଲେ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦେଲେ।
ସେହି କ୍ଷଣି ମେଷ ପାଳକ ବାହାରି ପଡ଼ିଲେ, ବେଥଲିହିମେ ଯୀଶୁଙ୍କର ଅନ୍ୱେଷଣ କରିଲେ।
ଯୀଶୁଙ୍କ ଦର୍ଶନେ ଈଶ୍ୱରଙ୍କ ଗୌରବ କଲେ, ସେହି ମହାନ ସନ୍ଦେଶକୁ ପ୍ରକାଶ କରିଲେ।
ସେହି କ୍ଷଣି ମେଷ ପାଳକ ବାହାରି ପଡ଼ିଲେ, ବେଥଲିହିମେ ଯୀଶୁଙ୍କର ଅନ୍ୱେଷଣ କରିଲେ।
ଯୀଶୁଙ୍କ ଦର୍ଶନେ ଈଶ୍ୱରଙ୍କ ଗୌରବ କଲେ, ସେହି ମହାନ ସନ୍ଦେଶକୁ ପ୍ରକାଶ କରିଲେ।
ଆଜି ଦାଉଦ ନଗରେ ଗୁହାଳ କୁଣ୍ଡରେ ମେରିଙ୍କ କୋଳରେ ଛୋଟ ସେ ଗ୍ରାମରେ।
ଆଜି ଦାଉଦ ନଗରେ ଗୁହାଳ କୁଣ୍ଡରେ ବେଥଲିହିମରେ ମେରିଙ୍କ କୋଳରେ।
ସରଗର ଜଣେ ଦୂତ ଜଗତେ ଆସିଲେ, ଅତ୍ୟନ୍ତ ଆନନ୍ଦ ଜନକ ସୁସମାଚାର ଦେଲେ। ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ସେ ଶାନ୍ତି ରାଜା ମୋର।
ଆନନ୍ଦରେ ଆଜି ଗାଇବା ମହିମା ତାଙ୍କର, ଅନ୍ଧକାରମୟ ପାପକୁ କରିବେ ସେ ଦୂର।
ଓ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ସେ ଶାନ୍ତି ରାଜା ମୋର।
ଆନନ୍ଦରେ ଆଜି ଗାଇବା ମହିମା ତାଙ୍କର, ଅନ୍ଧକାରମୟ ପାପକୁ କରିବେ ସେ ଦୂର।
ଆଜି ଦାଉଦ ନଗରେ, ଗୁହାଳ କୁଣ୍ଡରେ, ବେଥଲିହିମରେ, ମେରିଙ୍କ କୋଳରେ।
ଆଜି ଦାଉଦ ନଗରେ, ଗୁହାଳ କୁଣ୍ଡରେ, ବେଥଲିହିମରେ, ମେରିଙ୍କ କୋଳରେ।
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନମ ହେଲେ।
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ
ଜନମ ହେଲେ।
ଦେଖ, ସରଗର ଜଣେ ଦୂତ ଜଗତେ ଆସିଲେ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦେଲେ।
ଦେଖ ସରଗର।